जेठालाल का जलेबी फाफड़ा यहाँ पे मिलता है।
साइड हो जाओ भैया।
Hey guys, good morning. ଆଉ ଏବେ ଟାଇମ୍ ହେଇଛି 5:19। ଆଉ ଏବେ ଆମେ ବାହାରି ଯାଉଛୁ ସୋନପ୍ରୟାଗରୁ ହରିଦ୍ୱାର ପାଇଁ। ଏଇଟା ହେଉଛି ଆମର ବସ୍ ଷ୍ଟପ୍ଟା ୟା ପଛପଟେ। ଆଉ ଆମର କାଲି ରାତିର ନାଇଟ୍ ଷ୍ଟେ ଥିଲା, ସେ ଯେଉଁ ନିଅନ୍ ଲାଇଟ୍ଟା ଜଳୁଛି ସେଇଠି ଆମର ନାଇଟ୍ ଷ୍ଟେ ଥିଲା। ଆଉ ମୁଁ ଆଉ ସନ୍ତୋଷ ଭାଇ ଆମେ ବାହାରିକି ଯାଉଛୁ ଦୁଇ ଜଣଙ୍କ ଆଗ ଫାଷ୍ଟ ବସ୍ ପାଖକୁ, ସେଇଠି ଆମର ଟିକେଟ୍ କାଟିବୁ। ତାର ପଛରେ ରାକେଶ ଆଉ ରଞ୍ଜିତ ଭାଇ ସେମାନେ ଆସୁଛନ୍ତି। ସାଙ୍ଗମାନେ, ଏବେ ହେଇଛି 5:45ରେ ଆମେ ସୀତାକୁଣ୍ଡ ବସ୍ ଷ୍ଟାଣ୍ଡରୁ ଆମେ ବସିଲୁ। ବସ୍ ଷ୍ଟାଣ୍ଡକୁ ଯେମିତି ମୁଁ ଲାଷ୍ଟରେ କହୁଥିଲି ବସ୍ ଷ୍ଟାଣ୍ଡ ଆମେ ଯାଉଥିଲୁ, କିନ୍ତୁ ଏଇଠି ଗୋଟେ ଆମକୁ କ୍ୟାବ୍ ମିଳିଗଲା ଜଣକା 800 ଟଙ୍କା ଲେଖେ। ସେଥିଲାଗି ଆମେ ବସ୍ ଷ୍ଟାଣ୍ଡକୁ ନ ଯାଇ ସିଧା ସେଇ ଉପରୁ କ୍ୟାବ୍ ନେଇକି ପଳେଇ ଆସିଲୁ। ଆଉ ଯେମିତିକି ମୋର ଗୋଟେ ଡାଉଟ୍ ଥିଲା କି ସୀତାକୁଣ୍ଡରୁ ଆମେ ବସିଲୁ, କିନ୍ତୁ ମୁଁ କହୁଥିଲି ସୋନପ୍ରୟାଗ, ଆକ୍ଚୁଆଲି ସେଇଟା ହେଉଛି ପୁରା ପାଖାପାଖି ଅଛି ଜାଗାଟା। ଆମକୁ ସୀତାକୁଣ୍ଡରେ ବସ୍ ଆସିକି ଲାଗେ କି ଯେକୌଣସି କ୍ୟାବ୍ ନେଇଥିଲେ ତ ମେ ବି ବୋଧେ ସୋନପ୍ରୟାଗ ଯାଇ ପହଞ୍ଚିବ, ନହେଲେ ନାହିଁ ସୀତାକୁଣ୍ଡରେ ରହିବାକୁ ପଡ଼ିବ। ଯଦି ବସ୍ରେ ଆପଣ ଆସୁଛନ୍ତି, ତାପରେ ସେଇଠୁ ଓହ୍ଲେଇକି ଚାଲି ଚାଲି ଯିବାକୁ ପଡ଼ିବ 1.5 କିଲୋମିଟର ପାଖାପାଖି। ସେଇଠି ପଡ଼ିଯିବ ଆପଣଙ୍କର ସୋନପ୍ରୟାଗ। ସୋନପ୍ରୟାଗରୁ ସେଇଠୁ ସେୟାରିଂ ଟ୍ୟାକ୍ସି ମିଳେ, ଯେମିତିକି ଆମେ 50 ଟଙ୍କା ଦେଇକି ଆସିଥିଲୁ ପର୍ ହେଡ଼୍। ସୁନ୍ଦର ସୁନ୍ଦର ଭ୍ୟାଲି ରାସ୍ତାରେ ଆସି ଆମେ ପହଞ୍ଚି ଯାଇଛୁ ଏବେ ତିଲବାରାରେ। ଆଉ ଏଇ ହୋଟେଲ ନାଁ ହେଉଛି ଚାରଧାମ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଏଇଠି ମୁଁ ମଗେଇଛି ମୋରି ଆଳୁ ପରାଠା, ସରି ଆଳୁ ପିଆଜ ପରାଠା, ଆଉ ଗୋଟେ ତାପରେ ମଗେଇଛି ମୁଁ ପନିର ପରାଠା, ଯେଉଁଠିକି ୟାର ରେଟ୍ଟା ହେଉଛି ଏମିତି। ୟା ସାଙ୍ଗରେ ଦେଇଛନ୍ତି ସେମାନେ ଚଣା ମସଲା ଭଳିଆ ଗୋଟେ ଦେଇଛନ୍ତି ଆଉ ଖଟା ଦେଇଛନ୍ତି। ଆଚ୍ଛା। ବେଳକୁ ଆମେ ଏଇପଟେ ଯାଇଥିଲୁ, ଦେଖ କିଛି ହେଇନଥିଲା। ଏଇଟା ଏବେ ଆମେ ରିଟର୍ଣ୍ଣ କଲା ବେଳକୁ ଏଇ ତ ପୁରା ଲ୍ୟାଣ୍ଡସ୍ଲାଇଡ୍ ହେଇ ଖସି ପଡ଼ିଛି, ଏଗୁଡ଼ା ସଫା ହେଉଛି। ଟିକେ ସଫା ହେଇସାରିଲା ପରେ ତାପରେ ଆମେ ଯିବୁ। ସଫା ହେଲା, ଆମେ ଯାଉଛୁ। ଏଇଟା ହେଉଛି ଋଷିକେଶର ଗୋଟେ ଫୁଏଲ୍ ଷ୍ଟେସନ୍, ଯେଉଁଟାକି ହେଉଛି ଗ୍ୟାସୋନେଟ୍। ଆମ ଓଡ଼ିଶାରେ ତ ନାହିଁ ଗ୍ୟାସୋନେଟ୍। ଆଉ ଏଇଠି ଅଛି ୟାର କ'ଣ କେମିତି ପ୍ରାଇସ୍, ଏମିତି ତ ଫାଷ୍ଟ ମୁଁ ଦେଖୁଛି 97.50 per kg। ଭାଇମାନେ, ଏବେ ହେଇଛି ଆପ୍ରୋକ୍ସ 7ଟା ପାଖାପାଖି, ଆଉ ଆମେ ବାହାରି ଯାଇଛୁ ହରକି ପୌଡ଼ି ପାଖକୁ, ଯେଉଁଠି ଆମର ଗଙ୍ଗା ମାତାଙ୍କର ଆରତି ବହୁତ ଭଲ ଭାବେ ହୁଏ। ଆଉ ଏଇଠି ଆମକୁ ପର୍ ହେଡ଼୍ 20 ଟଙ୍କା ଲେଖେ ଆମର ଅଟୋ ରିକ୍ସା ଭାଇ ନେଇକି ଯାଉଛନ୍ତି। ଭାଇ, 7 बजे बाद होता है ना जी? 7 बजे बाद, 7ଟା ପରେ ହିଁ ଷ୍ଟାର୍ଟ ହେଉଛି ଗଙ୍ଗା ଆରତି। ଆମେ ଯେତେବେଳେ ମାନେ ଏତେ ଟାୟାର୍ଡ଼ ଆମେ ଥିଲୁ ଯେ ଶୋଇପଡ଼ିଛୁ। ଉଠିଲା ବେଳକୁ ମୁଁ ଦେଖିଲି ଯେତେବେଳେ 6:30 ହେଇଗଲାଣି। ମାନେ ମୁଁ କହିଲି ସାର୍ ଆସିକି କିଛି ଆଉ ଲାଭ ନାହିଁ ଜଲ୍ଦି ଆସିକି, କିନ୍ତୁ ବାହାରକୁ ନେଲା ବେଳକୁ ଦିନ ଅଛି। ମୁଁ କହିଲି ନାଇଁ ନାଇଁ, ବାହାରିକି ପଳେଇବା ଆଗ, ଗଙ୍ଗା ମାତାଙ୍କର ଆରତି ଟିକେ ଦେଖିବା। ଏବେ ଆମେ ଚାରି ଭାଇ ଜଣ ବାହାରି ଯାଇଛୁ ଗଙ୍ଗା ମାତାଙ୍କ ଆରତି ଦେଖିବା ଲାଗି। ଆପଣଙ୍କୁ ମୁଁ ଯାଇକି ଗଙ୍ଗା ମାତାଙ୍କର ଆରତି ଦେଖେଇବି।
ଏଇଠି ଏବେ ଆମେ ଗଙ୍ଗା ମାତାଙ୍କର ଆରତି ଦେଖୁଥିଲୁ। ଆଉ ଏଇ ଜାଗାଟା ପୁରା ଗହଳି ହେଇକି ଥିଲା। ଏଇଠି ଗୋଟେ LED ମଧ୍ୟ ଲାଗିଛି, ଯୋଉଠି ଲାଇଭ୍ ଭ୍ୟୁ, ଯେଉଁ ଦର୍ଶକମାନେ ଛିଡ଼ା ହେଇ ଦେଖିପାରୁନଥିବେ ସେମାନେ ଏଇଠି ଏଇ ଲାଇଭ୍ ଭ୍ୟୁ ବି ଦେଖିପାରିବେ ଏଇଠି। ଭାଇ, ଏଇଠି ଦେଖ କେତେ ବଡ଼ ବଡ଼ ସମୋସା। ଗଙ୍ଗା ମାତାଙ୍କ ଆରତି ଦେଖି ସାରିଲା ପରେ ଆମେ ଆମର କିଛିଟା ଜିନିଷ କିଣାକିଣି କଲୁ। ଆଉ ତାପରେ ଆସିକି ପହଞ୍ଚିଗଲୁ ଏଠି ପଞ୍ଜାବୀ ଲସି ପାଖରେ, ଯାହାର ପ୍ରାଇସ୍ ଥିଲା 50 ଟଙ୍କା ପର ପିସ୍। आप कहाँ से हो?
हरिद्वार से।
हरिद्वार से हो, लोकल हो? और हम जब बूढ़ा हो जाएंगे तुमको आगे यहाँ पे देखेंगे, ठीक है? ज़रूर मिलेंगे जब आएंगे। आपका नाम क्या है?
अभिनव।
अभिनव। ये ब्लॉग में रहेगा तो याद रहेगा मुझे। ତ ଭାଇମାନେ, ମୋତେ ଏଇଠି ଆମେ ଲସି ପିଇବୁ ଏଇଠି ମୋର ଗୋଟେ ଛୋଟ ଭାଇଟେ ମୋତେ ମିଳିଗଲା।
नहीं नहीं नहीं।
ତ ଏଇଠି ଗୋଟେ ଆମକୁ କୁନି ଛୁଆଟା ଆମକୁ ମିଳିଗଲା, କ୍ୟୁଟ୍ ସା।
बता दिया।
ଲସି ବହୁତ ବଢ଼ିଆ ଲାଗୁଛି। ହରିଦ୍ୱାର ଲୋକାଲ ମାର୍କେଟରେ ବୁଲା ହେଉଛି ଟୁକଟୁକରେ, ଆମ ପୁରୀର ଟୁକଟୁକ।
बना रहा दिल्ली।
एडिडास का जैकेट, केचुआर जैकेट, जलेबी फाफड़ा, जेठालाल का जलेबी फाफड़ा यहाँ पे मिलता है। ପୁରା ଏକ ନମ୍ବର ହାଟ ଭଳି ଆମର ହେଇଗଲା। ଏକ ନମ୍ବର ହାଟରେ ଅବଶ୍ୟ ଗାଡ଼ି ଫାଡ଼ି କିଛି ଯାଏନି, ଗାଡ଼ି ସବୁ ବୁଲା ହେଉଛି ଏଠି। ଆଉ ସାଙ୍ଗମାନେ, ଏଇ କେଦାରନାଥ ସିରିଜର ବ୍ଲଗ୍ ଗୁଡ଼ାକରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ମୋ ସବସ୍କ୍ରାଇବ୍ କାଉଣ୍ଟ ବି ବଢ଼ିଛି ଆଉ ଭ୍ୟୁ କାଉଣ୍ଟ ବି ବଢ଼ିଛି। ତ ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ମୋରି ଭାଇ ଭଉଣୀ ସାଙ୍ଗମାନେ ମୋତେ ସଜେସନ୍ ବି ଦେଉଛନ୍ତି, ଏଇ ଏଇ ଜିନିଷ ଉପରେ ଇମ୍ପ୍ରୁଭ୍ କଲେ ଆଉ ଟିକେ ବେଟର୍ ହେଇପାରିବ। ମୁଁ ସେଇ ଜିନିଷ ଉପରେ ଟ୍ରାଏ କରୁଛି ମୋ ନିଜକୁ ଇମ୍ପ୍ରୁଭମେଣ୍ଟ ଆଣିବା ଲାଗି। ଏପର୍ଯ୍ୟନ୍ତ ବ୍ଲଗ୍ଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତିକି ଆଜି ଆପଣମାନେ ଦେଖିଲେ, ଆମେ ଆସିକି ହରିଦ୍ୱାରରେ ପହଞ୍ଚି ଯାଇଥିଲୁ ଆଉ ଗଙ୍ଗା ମାତାଙ୍କର ଆରତି ଦେଖିବା ଲାଗି ଆମେ ହରକି ପୌରୀ ଯାଇଥିଲୁ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତଳେ ମୋରି ନାଁ ଆସୁଛି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲର, ମୋତେ ଫଲୋ କରିଦିଅନ୍ତୁ। ମୁଁ ଆଜି ସେଇ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଲାଇଭ୍ ଯାଇଥିଲି ଆଉ ସେଇଠି ଗଙ୍ଗା ମାତାଙ୍କର ଆରତି ଦେଖେଇଥିଲି। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି ତେବେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ ଆଜି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଅଲ୍ କରିଦେବେ, ସୋ that କି ମୁଁ ଯାହା ବି ନୂଆ ବ୍ଲଗ୍ ଅପଲୋଡ଼ କରି ଆପଣଙ୍କ ପାଖରେ ଇନଷ୍ଟାଣ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।